ମାର୍କେଟରୁ ପିଆଜ ତ ନିଶ୍ଚୟ କିଣୁଥିବ। ତାହେଲେ କହିଲ, ଯଦି 6 କେଜି ପିଆଜର ଦାମ 240 ଟଙ୍କା ହୁଏ, ତାହେଲେ 350 ଗ୍ରାମ ପିଆଜର ଦାମ କେତେ ଟଙ୍କା ହେବ? କେମିତି ବାହାର କରିବା? ଆମେ କ'ଣ ଜାଣିଛନ୍ତି? ଗୋଟେ କେଜି ହେଉଛି 1000 ଗ୍ରାମ। ତାମାନେ 6 କେଜି କେତେ ହେବ? 6000 ଗ୍ରାମ ହେବ। ତାମାନେ କ'ଣ ଜାଣିଲ? 6000 ଗ୍ରାମକୁ ଏଇଠି କେତେ ଟଙ୍କା ନିଆଯାଉଛି? 240 ଟଙ୍କା ନିଆଯାଉଛି। ତ ଆମକୁ ବାହାର କରିବାର ଅଛି 350 ଗ୍ରାମ। ତ ଗୋଟେ ଗ୍ରାମର ବାହାର କରିବା ପାଇଁ ଆମେ କ'ଣ କରିବା? 240 ଡିଭାଇଡେଡ଼ ବାଇ 6000। ଏଇଟା କଲେ ଆମର କ'ଣ ଗୋଟେ ଗ୍ରାମର ବାହାରିବ। ଠିକ୍ ସେମିତି ଆମକୁ 350 ଗ୍ରାମର ବାହାର କରିବାର ଅଛି। ତା ସହିତ ଗୁଣନ କରିଦେବା ଆମେ 350। ଏଇଟାକୁ ସଲ୍ଭ କରିନେ ତୁମର ଉତ୍ତର ଆସିଯିବ। 0 0 0 0 କ୍ୟାନସେଲ୍ ହେଇଗଲା। ପାଞ୍ଚରେ ହରିଲେ 12, ପାଞ୍ଚରେ ହରିଲେ ସାତ, ଦୁଇରେ ହରିଲେ ଛଅ, ଦୁଇରେ ହରିଲେ ଏଇଠି ଆସିବ 12। ଛଅ ଏକ ଛଅ, ଛଅ ଦୁଗୁଣେ 12, ଦୁଇ ଗୁଣନ ସାତ। ଏଇଠି ଆମର ଆନ୍ସର୍ ଆସିଲା 14 ଟଙ୍କା। ତାହେଲେ 6 କେଜି ପିଆଜର ଦାମ ଯଦି 240 ଟଙ୍କା ହୁଏ, 350 ଗ୍ରାମ ପିଆଜର ଦାମ କେତେ ବାହାରିଲା? 14 ଟଙ୍କା। ଦୋକାନୀ ହିସାବ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।